ଆମେ ପହଞ୍ଚିଯାଇଛୁ ଆସିକି ଆଉ ଗୋଟେ ବାଡ଼ିର ତୟସ ବାବୁଙ୍କର। ଚାଲନ୍ତୁ ଦେଖିବା ଏ ବାଡ଼ିରେ କ'ଣ ଚାଷ ହେଇଛି। ଏଇଠି ଦେଖନ୍ତୁ ପୋଟଳ ଲାଗିଛି, ଏବେ ଏଗୁଡ଼ାକ ବଢ଼ିବ, ଛୋଟ ଛୋଟ ହେଇଛି। ଏଇଠି ଟୋଟାଲ ପୋଟଳ ଲାଗିଛି, ଏଗୁଡ଼ା ଏବେ ଛୋଟ ଛୋଟ ହେଇଛି। ଏବେ ପୋଟଳର ଟାଇମ୍ ହେଇନି, ଖାଲି ଗଛଟା ବଞ୍ଚେଇକି ରଖିବାର ଅଛି। ଟାଇମ୍ ହେଲେ ସେଗୁଡ଼ାକ ପୁଣି ବଢ଼ାଯିବ। ଏଇଟା ଦେଖନ୍ତୁ କଲରା, ବହୁତ ସାରା କଲରା ଗଛ ଲଗା ହେଇଛି। କଲରା ମଧ୍ୟ ଫଳିଛି। ଏଠି ଦେଖ ବହୁତ ଫୁଲ ବି ଅଛି। ଏଇ ଦେଖନ୍ତୁ ଫୁଲ ଫୁଟିଛି। ଏଇ ଦେଖନ୍ତୁ ଏଇଠି କଲରା ମଧ୍ୟ ଫଳିଛି, ବହୁତ ସାରା କଷି ବି ଆସିଛି। ଏ ଦେଖନ୍ତୁ ସବୁ ଛୋଟ ଛୋଟ କଷି ସବୁ ଆସିଛି, ଦେଖିପାରୁଛନ୍ତି?
କଲରାର ରୋଗ,
ଏଇଟା
ପୋକ ମାଛି ବିନ୍ଧି ଦଉଛନ୍ତି।
ଏଇଠି ମଧ୍ୟ ଆଳୁ ଗଛ ଲଗା ହେଇଛି। ଏଗୁଡ଼ା ସବୁ ବଡ଼ ବଡ଼ ଗଛ ହେଇଯାଇଛି ଦେଖନ୍ତୁ। ଏଇଠି ବହୁତ ସାରା ବିନ୍ସ ଗଛ ମଧ୍ୟ ଲାଗିଛି। ଦେଖନ୍ତୁ ବିନ୍ସ ମଧ୍ୟ ଫଳିଛି। ଜଷ୍ଟ ଏଇ କେତେ ଦିନ କାଲି କି ପରଦିନ ତୋଳା ହେଇଥିଲା, ସେଥିପାଇଁ ବେଶୀ ନାହିଁ। ତଥାପି ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ତ? ଏଇ ବିନ୍ସ ଦେଖନ୍ତୁ କେତିକି ଫଳିଛି, କଷି ମଧ୍ୟ ଆସିଛି ଛୋଟ ଛୋଟ। କେତେ ଛୋଟ ଛୋଟ ଗଛରେ ଦେଖନ୍ତୁ କେତେ ଭଲ ଫଳ ଫଳିଛି, ଦେଖିପାରୁଛନ୍ତି? ବହୁତ ସାରା ବିନ୍ସ ଲାଗିଛି ଏଠି। ଏଠି ଭଲ ଚାଷ ହୁଏନି ସେମିତି, ଛାଇ ଜାଗାଟା ତ, ସେଥିପାଇଁ ଏଠି ଲେମ୍ବୁ ଗଛ ଲଗା ହେଇଛି। ବହୁତ ସାରା ଲେମ୍ବୁ ଗଛ ମଧ୍ୟ ଲଗା ହେଇଛି। ଓଭରଅଲ୍ ବାଡ଼ିଟାକୁ ଦେଖନ୍ତୁ ଟୋଟାଲ। ତ ଏସବୁ ଘାସ ବାଛୁଛନ୍ତି କଲରାରୁ, ବହୁତ ସାରା ଘାସ ହେଇଯାଇଛି, ତ ଏକୁଟିଆ ସବୁ ବାଛିବା ପାଇଁ ପଡ଼ୁଛି। ତ ଟିକେ ଅଳ୍ପ ଅଳ୍ପ କରିକି ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରିକି ବାଛୁଛନ୍ତି। ଆଚ୍ଛା ତୟସ ବାବୁ, ଏ କଲରାରେ କ'ଣ କ'ଣ ସବୁ ସାର ୟୁଜ୍ କରିଛ?
ଲଗେଇଲା ବେଳେ ନିମ୍ବ ପିଡ଼ିଆ ଦିଆହେଇଛି, ତା ସହିତ ଗଛ ଟିକେ ହେଲା ପରେ ଗ୍ରୋମର, ତା ସହିତ ପଟାସ ଦିଆହେଇଛି। ଆଉ ପୋକରୁ ଟିକେ ରକ୍ଷା କରିବା ଲାଗି ନିମ୍ବ ଅଏଲ୍ ପ୍ରତି 5 ଦିନରେ ସ୍ପ୍ରେ କରାହେଉଛି।
ଓକେ ଓକେ ଫ୍ରେଣ୍ଡ, ରହିଲି। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଓକେ, ରହିଲି, ବାଏ।